ଦୁର୍ଦିନରେ ଦିନ କାଟୁଛନ୍ତି କେନ୍ଦୁପତ୍ର ତୋଳାଳି। ସରକାର କେନ୍ଦୁପତ୍ର ବାବଦରେ ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ହେଲେ କନ୍ଧମାଳ ଜିଲ୍ଲାରେ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳି ଉପଯୁକ୍ତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି। ଦିନ ତମାମ ଖଟଣି, ଖରା ବର୍ଷାରେ ବୁଲି ବୁଲି ପତ୍ର ସଂଗ୍ରହ କରନ୍ତି କେନ୍ଦୁପତ୍ର ତୋଳାଳି। ଗୋଟିଏ ପତ୍ରର ମୂଲ୍ୟ 5 ପଇସା ହୋଇଥିବା ବେଳେ ସେହି ହିସାବରେ ଗୋଟିଏ କେରିର ମୂଲ୍ୟ 1 ଟଙ୍କା। ଦିନଯାକ ହାଡ଼ଭଙ୍ଗା ପରିଶ୍ରମ ପରେ 100 ଟଙ୍କା ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼େ। ସନ୍ଧ୍ୟାରେ ଫଡ଼ିକୁ ଆସି ମୂଲଚାଲ କରନ୍ତି। ହେଲେ ବିକ୍ରି କରିବାକୁ ଆସିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କନ୍ଧମାଳ ଜିଲ୍ଲାର କେନ୍ଦୁପତ୍ର ତୋଳାଳି। କେତେବେଳେ ପତ୍ର ଭଲ ନଥିବା କହି ବିଭାଗ ଫେରାଇ ଦେଉଛି ତ ଆଉ କେତେବେଳେ ଉଚିତ ପାରିଶ୍ରମିକ ମିଳୁନି। ଫଳରେ ଦିନଯାକର ପରିଶ୍ରମ ବୃଥାରେ ଯାଉଛି।
11ଟା ବେଳୁ ପତ୍ର ତ ପାଖ ଯାକ ନାହିଁ ଟୋଟାଲି ଏ ବର୍ଷ। ଆଉ ଦୂରକୁ ଯାଇକି ତୋଳିକି ଆସୁଛୁ, ଆଉ ଆସିଲା ବେଳକୁ ଯାହାହେଲେ 9ଟା 10ଟା ହେଇଯାଉଛି। ଆଉ ଆସୁଛୁ ଯାଇକି ଗାଧେଇ ଫାଧେଇ ଯୋଡ଼େ ପଖାଳ ଖାଇକି ପତ୍ର ସଜେଇଲା ବେଳକୁ 20 20ଟା ତାକୁ ବାନ୍ଧିକି ନେଇକି ଯାଉଛୁ। 4ଟା ବେଳକୁ ଆହୁରି ଶୁଖଉଛୁ, ଫଡ଼ିରେ ଶୁଖଉଛୁ।
ଆଗ ପୋଷାଉନି ଆଜ୍ଞା, ଜଙ୍ଗଲରେ ତ ମିଳୁନା, ଦିନକୁ 100 ଟଙ୍କା ପାଉନେ, ମୂଲିଆ ଗଲେ କ'ଣ ହବ? ପତ୍ର ଭଲ ବାହାରୁନି, ଖୋଜି ଖୋଜି ବଣ ପର୍ବତ ହାଲିଆ ହଉଛୁ ଆମେ। ବଢ଼ାଇ ଦେଲେ ଭଲ ହୁଅନ୍ତା ଟିକେ। ଆରୁ ଆମେ ଗରିବ ଲୋକ, କେନେ ମରିଗଲେ ମରିଯିବୁ, ପତ୍ର ଖୋଜି ଖୋଜି ଶୁଶରେ ଭୁକରେ ଯାଉଛୁ।
ଜିଲ୍ଲାର 50,000 ମହିଳାଙ୍କୁ କେନ୍ଦୁପତ୍ର ତୋଳିବାକୁ ନିୟୋଜିତ କରାଯାଇଛି। କିନ୍ତୁ କମ୍ ପାରିଶ୍ରମିକ ଯୋଗୁଁ କେନ୍ଦୁପତ୍ର ତୋଳିବାକୁ ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି ତୋଳାଳି। ସେପଟେ ଚଳିତ ବର୍ଷ ବିଭାଗ ପକ୍ଷରୁ 13,000 କ୍ୱିଣ୍ଟାଲ କେନ୍ଦୁପତ୍ର କିଣିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ କେନ୍ଦୁପତ୍ର ଗୁଡ଼ିକ ଫାଟିଯିବା ଫଳରେ ଲକ୍ଷ୍ୟ ପୂରଣ ହୋଇପାରିନି। ସେପଟେ ଯାହା ବି ହେଉ, ତୋଳାଳିଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଡିଏଫ୍ଓ।
ଆଜ୍ଞା, ଆମକୁ ଟିକେ ରେଟ୍ ବଢ଼ାଇ ଦେଲେ ହୁଅନ୍ତା, ଆଉ 2 ଟଙ୍କା ଖଣ୍ଡେ ବଢ଼ାଇ ଦେଲେ ହୁଅନ୍ତା। ଆଉ ପତ୍ର ମିଳୁନାହିଁ, ବଣ ଜଙ୍ଗଲରେ ବୁଲି ବୁଲି ହାଲିଆ ହାଲିଆ ହେଇକି ଆଉ ଘରକୁ ଆସିଲା ବେଳକୁ କେତେ ବେଲ ହେଇଯାଉଛି ଭୁକରେ ଶୋଷରେ।
ଆମର ଟାର୍ଗେଟ୍ ଏ ବର୍ଷ 13,000 କୁଇଣ୍ଟାଲ ରଖାହେଇଛି। ପ୍ରତି କେରୁକୁ ଆମର ଟଙ୍କାଟା ଲେଖା ଦିଆଯାଉଛି, ଚଟାକୁ 100 ଟଙ୍କା ପଡ଼ୁଛି। କିନ୍ତୁ ଏବେ ପତ୍ର ଯେହେତୁ ଆମର ଇନସେକ୍ଟ ଆଟାକ୍ ହେଇଯାଇଛି ଏବଂ ଆଉ ବର୍ଷା ଫର୍ଷା ହେଇକି ପାଗ ଖରାପ ଥିବାରୁ ପତ୍ର ଟିକେ ବିଶେଷ ଆସିପାରୁନାହିଁ। ଲୋକମାନେ ତାଙ୍କର ବୋନସ୍ ଏବଂ ଅନ୍ୟାନ୍ୟ ସୁବିଧା ପାଇବେ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ସାଧାରଣତଃ ମେ ମାସରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ କେନ୍ଦୁପତ୍ର ସଂଗ୍ରହ ହୋଇଥାଏ। କିନ୍ତୁ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ନିରାଶର ସାମ୍ନା କରୁଛନ୍ତି ଉଭୟ ତୋଳାଳି ଓ ବିଭାଗ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।